ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟର 17ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଚାରି ପ୍ରକାର ଭକ୍ତଙ୍କ କଥା କହିବା ପରେ ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ଜ୍ଞାନୀ ଭକ୍ତଙ୍କ ପ୍ରେମର ପ୍ରଶଂସା କରି ଅନ୍ୟାନ୍ୟ ଭକ୍ତଙ୍କ ଅପେକ୍ଷା ଜ୍ଞାନୀଙ୍କର ଶ୍ରେଷ୍ଠତା ନିରୂପଣ କରୁଛନ୍ତି। ଭଗବାନ କହୁଛନ୍ତି, ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର୍ବିଶିଷ୍ୟତେ ପ୍ରିୟୋ ହି ଜ୍ଞାନିନୋତ୍ୟର୍ଥ ମହଂ ସ ଚ ମମ ପ୍ରିୟଃ। ଅର୍ଥାତ୍ ସେମାନଙ୍କ ମଧ୍ୟରେ ମୋଠାରେ ନିତ୍ୟ ଏକୀ ଭାବରେ ସ୍ଥିତ ଏବଂ ଅନନ୍ୟ ପ୍ରେମ ଭକ୍ତି ରଖିଥିବା ଜ୍ଞାନୀ ଭକ୍ତ ଅତ୍ୟନ୍ତ ଉତ୍ତମ ଅଟନ୍ତି। କାରଣ ମୋତେ ତତ୍ତ୍ୱତଃ ଜାଣିଥିବା ଜ୍ଞାନୀଙ୍କର ମୁଁ ଅତ୍ୟନ୍ତ ପ୍ରିୟ ଏବଂ ସେହି ଜ୍ଞାନୀ ମୋର ଅତ୍ୟନ୍ତ ପ୍ରିୟ। ପ୍ରଶ୍ନ: ଜ୍ଞାନୀ ସହିତ ନିତ୍ୟଯୁକ୍ତ ଓ ଏକ ଭକ୍ତି ବିଶେଷଣ କାହିଁକି ଦିଆଯାଇଛି? ଉତ୍ତର: ସଂସାର, ଶରୀର ଓ ନିଜକୁ ପୂରାପୂରି ଭୁଲିଯାଇ ଯେ ଅନନ୍ୟ ଭାବରେ ନିତ୍ୟ ନିରନ୍ତର କେବଳ ଭଗବାନଙ୍କଠାରେ ହିଁ ମଗ୍ନ ରହନ୍ତି, ତାଙ୍କୁ ନିତ୍ୟଯୁକ୍ତ କହନ୍ତି ଓ ଯେ ଭଗବାନଙ୍କଠାରେ କିଛି କାମନା ନଥାଇ ପ୍ରଗାଢ଼ ପ୍ରେମ କରନ୍ତି, ତାଙ୍କୁ ଏକଭକ୍ତି କହନ୍ତି। ଭଗବାନଙ୍କର ତତ୍ତ୍ୱ ଜାଣିଥିବା ଜ୍ଞାନୀ ଭକ୍ତଙ୍କଠାରେ ଏହି ଦୁଇଟି ଲକ୍ଷଣ ପୂର୍ଣ୍ଣ ରୂପେ ଥାଏ, ଅତଏବ ଏହି ବିଶେଷଣ ଦିଆଯାଇଛି। ପ୍ରଶ୍ନ: ଜ୍ଞାନୀଙ୍କର ମୁଁ ଅତ୍ୟନ୍ତ ପ୍ରିୟ ଓ ଜ୍ଞାନୀ ମୋର ଅତ୍ୟନ୍ତ ପ୍ରିୟ, ଏହାର ଅଭିପ୍ରାୟ କ'ଣ? ଉତ୍ତର: ଯାହାଙ୍କୁ ଭଗବାନଙ୍କ ଯଥାର୍ଥ ତତ୍ତ୍ୱ ଓ ରହସ୍ୟର ସମ୍ୟକ ଉପଲବ୍ଧି ହୋଇସାରିଛି, ଯାହାଙ୍କୁ ସର୍ବତ୍ର ସର୍ବଦା ସବୁକିଛି ଭଗବତ ସ୍ୱରୂପ ହିଁ ଦେଖାଯାଏ, ଯାହାଙ୍କର ଦୃଷ୍ଟି ଏକ ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ଦେଖେ ନାହିଁ ତଥା ଭଗବାନଙ୍କୁ ହିଁ ଏକମାତ୍ର ପରମଶ୍ରେଷ୍ଠ ଓ ପରମ ପ୍ରିୟତମ ବୋଲି ଜାଣିଥିବାରୁ ଯାହାଙ୍କର ମନ ଓ ବୁଦ୍ଧି ଆସକ୍ତି ଓ କାମନାରୁ ସର୍ବଦା ରହିତ ହୋଇ ଏକମାତ୍ର ଭଗବାନଙ୍କଠାରେ ହିଁ ତଲ୍ଲୀନ ହୋଇଯାଇଛି ଏବଂ ଯେ ଏପରି ଅନନ୍ୟ ପ୍ରେମରେ ଭଗବାନଙ୍କୁ ଭକ୍ତି କରନ୍ତି, ତାଙ୍କୁ ଭଗବାନ ଯେ କେଡ଼େ ପ୍ରିୟ ତାହା କିଏ କହିପାରିବ? ଯେ ଇହଲୋକ ଓ ପରଲୋକର ଅତ୍ୟନ୍ତ ପ୍ରିୟ, ସୁଖପ୍ରଦ ତଥା ସାଂସାରିକ ମନୁଷ୍ୟ ଦୃଷ୍ଟିରେ ଦୁର୍ଲଭରୁ ଦୁର୍ଲଭତର ବୋଲି ମନେ ହେଉଥିବା ସମସ୍ତ ଭୋଗ, ସୁଖ ଓ ସମସ୍ତ ଅଭିଳାଷ ଭଗବାନଙ୍କ ପାଇଁ ତ୍ୟାଗ କରିଦେଇଛନ୍ତି, ତାଙ୍କ ଦୃଷ୍ଟିରେ ଭଗବାନଙ୍କର ମହତ୍ତ୍ୱ ଯେ କେତେ ଏବଂ ତାଙ୍କ ଦୃଷ୍ଟିରେ ଭଗବାନ ଯେ କେତେ ପ୍ରିୟ, ଅନ୍ୟ କେହି ତାହା କଳ୍ପନା କରିପାରିବେ ନାହିଁ। ଅତଏବ ଭଗବାନ କହୁଛନ୍ତି, ତାଙ୍କର ମୁଁ ଅତ୍ୟନ୍ତ ପ୍ରିୟ ଏବଂ ଯାହାଙ୍କୁ ଭଗବାନ ଅତ୍ୟନ୍ତ ପ୍ରିୟ, ଭଗବାନଙ୍କ ନିମନ୍ତେ ସେ ନିଶ୍ଚୟ ଅତିଶୟ ପ୍ରିୟ ହେବେ। କାରଣ ପ୍ରଥମତଃ ଭଗବାନ ସ୍ୱଭାବତଃ ପ୍ରେମସ୍ୱରୂପ। ଏପରିକି ସେହି ପ୍ରେମରସ ସାଗରର ଟୋପାଏ ପ୍ରେମ ପାଇଁ ଜଗତର ସବୁ ଲୋକ ସୁଖୀ ହୁଅନ୍ତି। ଦ୍ୱିତୀୟତଃ ଭଗବାନ ଘୋଷଣା ବି କରିଛନ୍ତି ଯେ ମୋତେ ଯେପରି ଭଜନ କରେ, ମୁଁ ତାକୁ ସେପରି ଭଜେ। ତେଣୁ ଭଗବାନ ଯେ ତାଙ୍କୁ ଅତ୍ୟନ୍ତ ପ୍ରେମ କରନ୍ତି, ସେଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଅତଏବ ଭଗବାନ କହୁଛନ୍ତି, ସେହି ଜ୍ଞାନୀ ଭକ୍ତ ମୋର ଅତ୍ୟନ୍ତ ପ୍ରିୟ। ଭଗବାନଙ୍କର ଗୁଣ, ପ୍ରଭାବ, ରହସ୍ୟ ଓ ତତ୍ତ୍ୱକୁ ଭଲ ଭାବରେ ଜାଣିପାରିଥିବା ଭଗବତ ପ୍ରେମୀ ଭକ୍ତମାନଙ୍କ ପ୍ରେମର ତଥା ଉଚ୍ଚକୋଟୀର ସାଧକ ଓ ଅନନ୍ୟ ପ୍ରେମୀ ଭକ୍ତମାନଙ୍କ ପ୍ରେମର ପରାକାଷ୍ଠା ଦର୍ଶାଇ ଏହି ଶ୍ଳୋକରେ ସେମାନଙ୍କର ପ୍ରଶଂସା କରାଯାଇଛି। ଭଗବାନ ଜ୍ଞାନୀ ଭକ୍ତଙ୍କୁ ଶ୍ରେଷ୍ଠତମ ଓ ଅତ୍ୟନ୍ତ ପ୍ରିୟ ବୋଲି କହିଲେ। ତେଣୁ ଶଙ୍କା ହୋଇପାରେ, ଅନ୍ୟ ଭକ୍ତମାନେ ଶ୍ରେଷ୍ଠ ଓ ପ୍ରିୟ ନୁହନ୍ତି କି? ସେହି ସମ୍ପର୍କରେ ଭଗବାନ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଳୋକରେ ଜାଣିବା। ଜୟ ଜଗନ୍ନାଥ।